ଆମେ ଆସି ପହଞ୍ଚିଛୁ ଚିଲିକା କୂଳରେ, ଯାଇକି ଏଠି ଆମେ ପଚାରି ବୁଝିବା ମତ୍ସ୍ୟଜୀବୀମାନଙ୍କର ଜୀବିକା ଜୀବନ ବିଷୟରେ। ଚାଲନ୍ତୁ ପଚାରିବୁ।
ଆଜି ମୋଟର ବୋଟ ଆସୋସିଏସନରେ ମୁଁ ସୁପରଭାଇଜର ଅଛି ଆଜ୍ଞା। ମାର୍ଚ୍ଚ 5 ତାରିଖରୁ ବର୍ତ୍ତମାନ ଆମର କାଉଣ୍ଟର ବନ୍ଦ ହୋଇଯାଇଛି, ଯାତ୍ରୀମାନେ ଆସୁନାହାନ୍ତି। କୋଭିଡ଼ ସକାଶେ ବର୍ତ୍ତମାନ ଆମର 118 ଡଙ୍ଗା ଅଛି, ସେ ବର୍ତ୍ତମାନ ବନ୍ଦ। ଡଙ୍ଗା ଭାଇମାନେ ସେ ବର୍ତ୍ତମାନ ତାଙ୍କର ଜୀବିକା ଆଉ ନିର୍ବାହ ହେଇପାରୁନି, ସେମାନେ ଭୋକ ଉପାସରେ ପଡ଼ୁଛନ୍ତି। ଆମେ ମଧ୍ୟ ଭୋକ ଉପାସରେ ଏଇଠି ପଡ଼ିଲା ବେଳେ ଆମ ଜୀବନ ଜୀବିକାକୁ ଆଶ୍ରୟ କରି ପଡ଼ିଛୁ। ଆଉ ସରକାର ଯଦି ଏତିକି କିଛି ଆମକୁ ସାହାଯ୍ୟ ସହଯୋଗ ଦିଅନ୍ତେ, ଆମ ପିଲା କୁଟୁମ୍ବ ଆମ ଘର ଦ୍ୱାର ବଞ୍ଚନ୍ତା ଆଜ୍ଞା। ଆମେ ବହୁତ ଦୁଃଖ ଉପାସରେ ବର୍ତ୍ତମାନ ପଡ଼ି ରହିଛୁ। ସରକାରଙ୍କର ସାହାଯ୍ୟ ସହାନୁଭୂତି କିଛି ମିଳିଲେ ଆମ ପାଇଁ ଭଲ ହୁଅନ୍ତା ବୋଲି ମୁଁ ଆଶା କରୁଛି।
ଜୀବନ ଓ ଜୀବିକା ଦୋଛକିରେ ମଣିଷ। କଟକଣା ଲାଗୁ ପରେ ମତ୍ସ୍ୟଜୀବୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାର୍ଚ୍ଚ 5ରୁ ମତ୍ସ୍ୟଜୀବୀମାନେ ନିଜର କାଉଣ୍ଟର ବନ୍ଦ ହେବା ଫଳରେ ସେମାନଙ୍କ ବେପାର ପଟା ଠପ୍ ହୋଇଯାଇଛି। ସେମାନେ ସେମାନଙ୍କ ପରିବାର ପ୍ରତିପୋଷଣ ସହ ଜୀବିକା ନିର୍ବାହ କରିବାରେ ବହୁ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି। ତାଙ୍କ ବେଉସା ବା ବୃତ୍ତି ଏବେ ବିପଦରେ। ସରକାରଙ୍କ ସାହାଯ୍ୟ ସହଯୋଗକୁ ସେମାନେ ଅପେକ୍ଷା କରିବା ସହ କଟକଣା କୋହଳ ହେଲେ ମତ୍ସ୍ୟଜୀବୀମାନେ ପୁଣି ଥରେ ତାଙ୍କ କର୍ମପଥକୁ ଫେରିପାରନ୍ତେ ବୋଲି ମତ୍ସ୍ୟଜୀବୀମାନେ ମତ ଦେଇଛନ୍ତି।
ଆଜ୍ଞା, ଚିଲିକା ପରିସ୍ଥିତି ଭଲ ନାହିଁ। ଲକଡାଉନ୍ ହେବାକୁ ଯାହା 5 ଟଙ୍କା 3 ଟଙ୍କା ମାରିଥାଉ, ଇଆଡ଼େ ଆସିଲା ଆସି ଟାଇମ୍ ଆମର ହେଇଯାଉଛି 11ଟା ଟାଇମ୍, ଗୋଟେ ଟାଇମ୍ ଗଲେ ଗଲା ଆସି ଚିଲିକା ଯାହା 5 ଟଙ୍କା ଆଣିଥିବୁ, ଇନକମ୍ କରି ଆଣିଥିବୁ, ପିଲା କୁଟୁମ୍ବ ପୋଷିବୁ ବୋଲି, ସେଇଥିରେ 5 ଟଙ୍କା ବିକ୍ରି ହେଇପାରୁନି। ଇଆଡ଼େ ଟାଇମ୍ ହେଇଯାଉଛି, ପୁଲିସ ଫେର ଏପଟକୁ ଆସୁଛି ହାରି, 5 ଟଙ୍କା ଇନକମ୍ କଲା 10 ଟଙ୍କା ଫାଇନ୍ ଆମକୁ ପକେଇବୁ। ହନ୍ତ ହନ୍ତ ପିଲା କୁଟୁମ୍ବ ସବୁ ଭସେଇ ଦେଲୁ, ଚିଲିକାରେ ଭସେଇଲା ବେଳେ ଭସେଇ ଦେଲୁ। ଆଉ କୁଆଡ଼େ ଗାଁ ଗଣ୍ଡା ମିଶା ଆମେ ପର ବିଦେଶରୁ ଆସିଥିବୁ ରହିଛୁ, ଗାଁ ଗଣ୍ଡା ମିଶି ଯାଇପାରୁନୁ, ଏ ସୁବିଧା ନାହିଁ ଆମକୁ।
ଲକଡାଉନ ପୂର୍ବରୁ ଜୀବିକା କେମିତି ଥିଲା?
ଲକଡାଉନ ପୂର୍ବରୁ ଜୀବିକା ଭଲ ଥିଲା, ସେ ଚଳିପାରୁଥିଲୁ। ଯାହା 5 ଟଙ୍କା 3 ଟଙ୍କା ଆଣୁଥିଲୁ, ପିଲା ଗୋଟକୁ ପୋଷୁଥିଲୁ, ସେ 5 ଟଙ୍କା ନେଇକିରି ଆଧାର ଗଣ୍ଡେ ଦେଉଥିଲୁ, ସେତିକି ଆଧାର ମିଶି ଗଣ୍ଡେ ଦେଇପାରୁନୁ ପିଲା ଗୋଟକୁ।
ଏବେ କେମିତି କ'ଣ ଚଳୁଛନ୍ତି?
ଦିନେ ଖାଇଲେ ଦିନେ
ଦିନେ ଖାଇଲେ ଆଜ୍ଞା ଦିନେ ଉପବାସ, ଏମିତି ଆଣିଲେ ଖାଇବୁ, ଭୋକ ଉପବାସରେ 5 ଟଙ୍କା ଦିନଟା 3 ଟଙ୍କା ଦଉଛୁ।
ଜୀବନ ଧାରଣ ପାଇଁ
ଜୀବନ ଧାରଣ ପାଇଁ, ପେଟ ପାଇଁ ତ ନାଟ ନାଗିଛି, ଦୁଃଖ କରିବା କଥା ଆଉ।
ସରକାର ଆମକୁ ସାହାଯ୍ୟ
ଆପଣ ଡଙ୍ଗା ନେଇକି ଆଉ ଯାଉନାହାନ୍ତି ହ୍ରଦ ମଝିକୁ?
ଆଜ୍ଞା, ଯାଉଛୁ, ଚିଲିକା ମଝିକୁ ଯାଉଛୁ, ଆସିଲେ ଡଙ୍ଗା ତ ପରିସ୍ଥିତି ସେଇଭଳିଆ ଜାଣୁଛନ୍ତି, ତେଲ ସବୁ ବଢ଼ିଲା, ମିଶେ ଗଲା ଆସିବେ ଚିଲିକାକୁ ଦିନଟେ ଗଲେ ଆଉ ଦିନଟେ ଯିବାକୁ ଇଚ୍ଛା ହେଉନି। ଇଆଡ଼େ ତ ଆଣିଥିବୁ 5 ଟଙ୍କା ଦିନଟା 2 ଟଙ୍କା କିଣି ଦେବୁ, ଆଉ କେମିତି ଚିଲିକାକୁ ଯିବୁ? ଇଆଡ଼େ ତ କାମ ଦାମ ଧର କୁଆଡ଼େ ମାଟି ପତ୍ର ବୋହିଲା, ସେଇଠି ମିଶେ ଆମେ ଚଳିପାରୁନୁ। ସିଆଡ଼େ ମିଶେ ଆସିଲା ଆସି ଟାଇମ୍ ହେଇଗଲା, ଯ ଯ ଯ ଯ, ଏମିତି ହନ୍ତ ହନ୍ତ ହେଇଗଲୁ, ପିଲା ଗୋଟେ ଘରେ ଖାଲି ବସିବା।
ସରକାରଙ୍କର ସାହାଯ୍ୟ
ସରକାର କିଛି ଆମକୁ ସାହାଯ୍ୟ ଯଦି ଦିଅନ୍ତା ହେଲେ ଆମ ପିଲା କୁଟୁମ୍ବକୁ ବଞ୍ଚେଇକିରି ଆମେ ଚଳିପାରନ୍ତୁ।
ଆମ ପିଲା
ଚିଲିକାରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।